Hello friends, welcome back to our YouTube channel Ollywood Speaker. ତ ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ତିନୋଟି ଓଡ଼ିଆ ମୁଭିର ବକ୍ସ ଅଫିସ୍ କଲେକ୍ସନ୍ କହିବାକୁ ଯାଉଛି। ପୂର୍ବ ଭିଡ଼ିଓ ଯଦି ଆପଣ ମୋର ଦେଖିଥିବେ, ତ ଆପଣ ଜାଣିଥିବେ, ପୂର୍ବ ଭିଡ଼ିଓରେ ମୁଁ ବରବଧୂ ଏବଂ ରକ୍ତ ଗୋଲାପ ଦୁଇଟି ଫିଲ୍ମର 9 ଦିନ ବକ୍ସ ଅଫିସ୍ କଲେକ୍ସନ୍ ଆପଣଙ୍କୁ କହିଥିଲି। ତ ଆଜିର ଭିଡ଼ିଓରେ ବରବଧୂ, ରକ୍ତ ଗୋଲାପ, ତା ସହ ପରି ଗୋଟେ ଫିଲ୍ମ ଆସିଥିଲା, ସେ ମୁଭିର ମଧ୍ୟ ବକ୍ସ ଅଫିସ୍ କଲେକ୍ସନ୍ ଆପଣଙ୍କୁ ଜଣେଇବି। ଏହା ସହ ଏ ମୁଭିର ଷ୍ଟାରକାଷ୍ଟରେ କେଉଁ କେଉଁ ଆକ୍ଟର ଆକ୍ଟ୍ରେସ୍ ମାନେ ଥିଲେ, ମୁଭିଟିର ବଜେଟ୍ କେତେ ଥିଲା, ଏ ସବୁର ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସିଓର ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଗୋଟେ ଲାଇକ୍ ଟିକେ ନିଶ୍ଚିତ କରିବେ ଏବଂ ଅଲିଉଡ଼ର ସବୁ ପ୍ରକାର ଅପଡ଼େଟ୍ ଜାଣିବା ଯଦି ଆପଣଙ୍କ ଇଚ୍ଛା ଥାଏ, ତ ମୋ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ମୁଁ ବରବଧୂ ଫିଲ୍ମରୁ ଷ୍ଟାର୍ଟ କରୁଛି। ଫେବୃଆରୀ 13 ତାରିଖ ଯେଉଁଦିନ ଥିଲା ଶୁକ୍ରବାର, ସେଇଦିନ ବରବଧୂ ଫିଲ୍ମଟି ରିଲିଜ୍ ହେଇଥିଲା। ଏଇ ମୁଭିର ଷ୍ଟାରକାଷ୍ଟ କଥା ଯଦି କହିବି, ଏ ମୁଭିଟିର ହିରୋ ଥିଲେ ଶୈଳେନ୍ଦ୍ର ସାମନ୍ତରାୟ, ହିରୋଇନ୍ ଥିଲେ ଶିବାନୀ ସଙ୍ଗୀତା। ଏ ମୁଭିରେ ସୁଭାଶିଷ ଶର୍ମା, ଜୟଶ୍ରୀ ଷଡ଼ଙ୍ଗୀ, ସୂର୍ଯ୍ୟମୟୀ ମହାପାତ୍ର, ହର ରଥ, ଭାସ୍ୱତୀ ବାସୁ ଏଭଳି ଭଲ ଭଲ ଆକ୍ଟର ଆକ୍ଟ୍ରେସ୍ ମାନେ ଥିଲେ। ଏ ମୁଭିଟିକୁ ଲେଖିଛନ୍ତି ବିଶ୍ୱରଞ୍ଜନ ପ୍ରଧାନ। ତା ସହ ବିଶ୍ୱରଞ୍ଜନ ପ୍ରଧାନ ଏ ମୁଭିକୁ ଡାଇରେକ୍ଟ ମଧ୍ୟ କରିଛନ୍ତି। ଏଇ ମୁଭିଟିର ବଜେଟ୍ ଥିଲା 2 କୋଟି 70 ଲକ୍ଷ ଟଙ୍କା, ଯାହାକି ତାର ପ୍ରଡ୍ୟୁସର ନିଜେ ଆସିକି କ୍ୟାମେରା ଆଗରେ କହିଛନ୍ତି। ଏଇ ମୁଭିଟିକୁ ଓଡ଼ିଶାରେ ଟୋଟାଲ 48ଟି ହଲ୍ରେ ରିଲିଜ୍ କରାଯାଇଥିଲା। ତା ସହ ଆଉଟ୍ ଅଫ୍ ଓଡ଼ିଶାରେ ମଧ୍ୟ ଫିଲ୍ମଟାକୁ ରିଲିଜ୍ କରାଯାଇଥିଲା, ମାନେ ଓଡ଼ିଶା ବାହାରେ ମଧ୍ୟ ଫିଲ୍ମଟାକୁ ରିଲିଜ୍ କରାଯାଇଥିଲା। ଏଇ ମୁଭିଟାକୁ ହାଇଦ୍ରାବାଦରେ କିନ୍ତୁ ଭଲ ରେସ୍ପନ୍ସ ମିଳୁଛି। ଏଇ ମୁଭିଟାକୁ ଅଲ୍ ଓଭର ଇଣ୍ଡିଆରେ ଡିଷ୍ଟ୍ରିବ୍ୟୁଟ୍ କରିଛନ୍ତି ପ୍ରକାଶ ଫିଲ୍ମସ୍। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେଇଥିଲି, ଫେବୃଆରୀ 13ରୁ ଫେବୃଆରୀ 21 ଟୋଟାଲ 9 ଦିନରେ ଓଡ଼ିଶା ନେଟ୍ କଲେକ୍ସନ୍ କରିଛି 58,76,000। ତା ସହ ଗ୍ରସ୍ କଲେକ୍ସନ୍ କରିଥିଲା 65 ଲକ୍ଷ। କେଉଁ ଦିନ କେତେ ଟଙ୍କା ଇନକମ୍ କରିଥିଲା, ସେଇଟା ବି ମୁଁ ପୂର୍ବ ଭିଡ଼ିଓରେ କହିଛି। ଆପଣ ଯଦି ଦେଖିନାହାନ୍ତି, ତ ଯାଇକି ଦେଖିପାରିବେ। ଆଜିର କଲେକ୍ସନ୍, ମାନେ ରବିବାର କଲେକ୍ସନ୍ ଯଦି ଆପଣଙ୍କୁ କହିବି, ତ ଆଜି ରବିବାର ମାନେ ଫେବୃଆରୀ 22 ତାରିଖରେ ମୁଭିଟି ଟୋଟାଲ୍ ଇନକମ୍ କରୁଛି 10 ଲକ୍ଷ ଟଙ୍କା। ଏହାଦ୍ୱାରା ମୁଭିଟିର ଓଡ଼ିଶା ନେଟ୍ କଲେକ୍ସନ୍ ହେଇଗଲା 68,76,000 ଟଙ୍କା ଏବଂ ଓଡ଼ିଶା ଗ୍ରସ୍ କଲେକ୍ସନ୍ ହେଇଗଲା 76 ଲକ୍ଷ ଟଙ୍କା। ଏଇ ଫିଲ୍ମଟି ଆଉଟ୍ ଅଫ୍ ଓଡ଼ିଶାରୁ କେତେ ଟଙ୍କା ଇନକମ୍ କରିଛି, ତାର କିଛି ଅଫିସିଆଲ୍ ଅପଡ଼େଟ୍ ଆସିନି। କିନ୍ତୁ ଆଉଟ୍ ଅଫ୍ ଓଡ଼ିଶା ଯେମିତି ରେସ୍ପନ୍ସ ମିଳୁଛି, 10 ଲକ୍ଷ ତ ଆଉଟ୍ ଅଫ୍ ଓଡ଼ିଶାରୁ ସିଓର ଇନକମ୍ କରିଥିବ। ମୁଭିଟାର ବଜେଟ୍ 2 କୋଟି 70 ଲକ୍ଷ ଟଙ୍କା। ମୁଭିଟି ଏପର୍ଯ୍ୟନ୍ତ 76 ଲକ୍ଷ ଟଙ୍କା ଇନକମ୍ କରିଛି କେବଳ ଓଡ଼ିଶାରୁ। ଆଉଟ୍ ଅଫ୍ ଓଡ଼ିଶାଟାକୁ ଆମେ ଆଡ଼୍ କରୁନେ। ତ ଆହୁରି 2 କୋଟି ଟଙ୍କା ଇନକମ୍ କଲେ ମୁଭି ତାର ବଜେଟ୍ ରିକଭର କରିପାରିବ। ତ ଲାଗୁଛି ମୁଭିକୁ ଯେଉଁ ପ୍ରକାର ଲୋକ ରେସ୍ପନ୍ସ ଦେଉଛନ୍ତି, ଯେଉଁ ପ୍ରକାର ଭଲ ପାଇବା ଦେଉଛନ୍ତି, ମୁଭିଟି ନିଶ୍ଚିନ୍ତ ଆଗକୁ ଆହୁରି ଭଲ ଇନକମ୍ କରିବ। ଏବେ ଯଦି ରକ୍ତ ଗୋଲାପର ବକ୍ସ ଅଫିସ୍ କଲେକ୍ସନ୍ ଆପଣଙ୍କୁ କହିବି, ଫାଷ୍ଟ ମୁଁ ଆପଣଙ୍କୁ ରକ୍ତ ଗୋଲାପ ଫିଲ୍ମର ରିଲିଜ୍ ଡେଟ୍ କହିଦେଉଛି। ରକ୍ତ ଗୋଲାପ ଫିଲ୍ମଟା ଫେବୃଆରୀ 13 ତାରିଖ ଦିନ, ଶୁକ୍ରବାର ଦିନ ମଧ୍ୟ ବରବଧୂ କ୍ଲାସ୍ କରିଥିଲା, ମାନେ ସେଇଦିନ ସେ ରିଲିଜ୍ ହୋଇଥିଲା। ଏଇ ମୁଭିଟିର ହିରୋ ହେଉଛନ୍ତି ଅଭିଷେକ ଗିରି। ଏ ମୁଭିର ହିରୋଇନ୍ ହେଉଛନ୍ତି ଏଲିନା ସାମନ୍ତରାୟ। ତାଙ୍କ ସହ ଏ ମୁଭିରେ ଚୌଧୁରୀ ଜୟପ୍ରକାଶ, ସମରେଶ ରାଉତରାୟ, ହର ରଥ, ଉଦିତ ଗୁରୁ ଅଛନ୍ତି। ଏହି ମୁଭିର ଡାଇରେକ୍ଟର ହେଉଛନ୍ତି ପିନାକୀ ସିଂ ଏବଂ ଶିଶିର କୁମାର ସାହୁ। ଏହି ମୁଭିଟିର ପ୍ରଡ୍ୟୁସର ହେଉଛନ୍ତି ଅଶ୍ରୁଜିତ ମହାପାତ୍ର ଏବଂ ଶୋଭମ ଦାସ। ଏହି ମୁଭିଟି ଓଡ଼ିଶାରେ କେବଳ 22ଟି ହଲ୍ରେ ରିଲିଜ୍ ହୋଇଥିଲା। ଫେବୃଆରୀ 13ରୁ ଫେବୃଆରୀ 21 ଟୋଟାଲ 9 ଦିନ ଏ ମୁଭିର ନେଟ୍ କଲେକ୍ସନ୍ ଥିଲା 41,89,000, ଯାହାର ଗ୍ରସ୍ କଲେକ୍ସନ୍ ହେଉଥିଲା 46,89,000। ଏ ମୁଭିଟି ଆଜି ମାନେ ରବିବାର 22 ତାରିଖରେ କେବଳ 5 ଲକ୍ଷ ଟଙ୍କା ଇନକମ୍ କରୁଛି, ଯାହାଦ୍ୱାରା ମୁଭିଟିର ଟୋଟାଲ ନେଟ୍ କଲେକ୍ସନ୍ ହେଇଗଲା 46,89,000 ଏବଂ ଯାହାର ଗ୍ରସ୍ କଲେକ୍ସନ୍ ହେଇଗଲା 52,89,000। ତ ଏଇ ମୁଭିଟିର ବଜେଟ୍ କୁହାହେଉଛି 1 କୋଟି ବୋଲି। ତ ଲାଗୁଛି କି ଏ ମୁଭିଟି ତା ବଜେଟ୍ ରିକଭର କରିଦେବ, କାରଣ 10 ଦିନରେ ମୁଭିଟି 52 ଲକ୍ଷ ଇନକମ୍ କଲାଣି, ତ ଆଉ 48 ଲକ୍ଷ ଇନକମ୍ କରିବାକୁ ବେଶୀ ଟାଇମ୍ ଲାଗିବନି। ଆଉ ଗୋଟେ କଥା, ଏବେ ବି କୌଣସି ବଡ଼ ଫିଲ୍ମ ରିଲିଜ୍ ହେବା ନାହିଁ। ତ ବରବଧୂ, ରକ୍ତ ଗୋଲାପ ଏବେ ଆହୁରି ପାଖାପାଖି 20 ଦିନ ତ ନିଶ୍ଚିତ ହଲ୍ରେ ଚାଲିବ। ତ ଏବେ ଯଦି 3 ନମ୍ବର ଥିବା ମୁଭିର ନେମ୍ କହିବି, ତ 3 ନମ୍ବର ଥିବା ମୁଭିର ନେମ୍ ହେଉଛି ପରି। ପରି ମୁଭିଟି 2026ର ଅଲିଉଡ଼ର ପ୍ରଥମ ଫିଲ୍ମ ଯେଉଁଟାକି ରିଲିଜ୍ ହୋଇଥିଲା। ତ ଜାନୁଆରୀ 30 ତାରିଖରେ ପରି ଫିଲ୍ମଟା ରିଲିଜ୍ ହେଇଥିଲା। ଜାନୁଆରୀ 30 ତାରିଖରେ ଅଲିଉଡ଼ର ପ୍ରଥମ ଫିଲ୍ମ ରିଲିଜ୍ ହୋଇଥିଲା।
ତା ସହ ଫେବୃଆରୀ 6 ତାରିଖରେ ଦ୍ୱିତୀୟ ଫିଲ୍ମ, ଯେଉଁଟାର ନାଁ ହେଉଛି ଅପେକ୍ଷା।
ତାପରେ ରିଲିଜ୍ ହେଲା ବରବଧୂ ଏବଂ ରକ୍ତଗୋଲାପ। ଜାନୁଆରୀ ଏବଂ ଫେବୃଆରୀ 2 ମାସରେ ଟୋଟାଲ ଅଲିଉଡ଼ ତରଫରୁ ଚାରୋଟି ଫିଲ୍ମ ରିଲିଜ୍ ହେଉଛି। ଫେବୃଆରୀ 27 ତାରିଖ ଆଉ ଗୋଟେ ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ଯାହା ନାଁ ହେଉଛି ଚକ୍ରାନ୍ତ। ତ 2 ମାସରେ ଚାରୋଟି ସିନେମା ରିଲିଜ୍ ହୋଇସାରିଛି, ଆଉ ଗୋଟେ ସିନେମା ରିଲିଜ୍ ହେବାକୁ ଅଛି। ତ ପରି ମୁଭିର ହିରୋ ହେଉଛନ୍ତି ଜ୍ୟୋତିରଞ୍ଜନ ନାୟକ। ଏ ମୁଭିର ହିରୋଇନ୍ ହେଉଛନ୍ତି ଡକ୍ଟର ଅନୁରାଧା ପାଣିଗ୍ରାହୀ। ଏ ମୁଭିରେ ସୀତମ ଦାସ, ପ୍ରଦ୍ୟୁମ୍ନ ଲେଙ୍କା ଅଛନ୍ତି। ଏ ମୁଭିର ଡାଇରେକ୍ଟର ହେଉଛନ୍ତି ତ୍ରିପତି କୁମାର ସାହୁ। ଏହାର ସବୁ ପ୍ରଡ୍ୟୁସର ହେଉଛନ୍ତି ସଞ୍ଜୟ ମହାନ୍ତି। ଏ ମୁଭିଟି ଗୋଟେ କଣ୍ଟ୍ରୋଭର୍ସିରେ ପଡ଼ିଯାଇଥିଲା, ସେଥିପାଇଁ ମୁଭିର ହାଇପ୍ ପୁରା ଜିରୋ ହୋଇଯାଇଥିଲା। ମୁଭି ନାଁରେ କେସ୍ ହେଇଯାଇଥିଲା। ସେଥିପାଇଁ ମୁଭି କେତେଟି ହଲ୍ରେ ରିଲିଜ୍ ହୋଇଥାଏ, ତାହା ଜଣା ନାହିଁ।
ମୁଭିଟି ବହୁତ କମ୍ ସିନେମା ହଲ୍ରେ ରିଲିଜ୍ ହୋଇଥିଲା।
ତ ମୁଭିର ଟୋଟାଲ କଲେକ୍ସନ୍ ଆମେ କହିବା 5 ଲକ୍ଷ ଭିତରେ। ଲୋକ ଯେତିକି ରିଭ୍ୟୁ ଦେଇଥିଲେ, ଭଲ ସିନେମା, କିନ୍ତୁ କଣ୍ଟ୍ରୋଭର୍ସିରେ ପଡ଼ିଯିବାରୁ ମୁଭିର କଲେକ୍ସନ୍ ପୁରା ଡାଉନ୍ ହେଇଗଲା। ତ ଇଏ ଥିଲା ଅଲିଉଡ଼ର ଏ ବର୍ଷର ରିଲିଜ୍ ହୋଇଥିବା ତିନୋଟି ଫିଲ୍ମ।
ଆଉ ଗୋଟେ ଫିଲ୍ମ ରିଲିଜ୍ ହୋଇଥିଲା, ଯାହାର ନାଁ ହେଉଛି ଅପେକ୍ଷା।
ସେ ଫିଲ୍ମ ଉପରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସିଓର ଭଲ ଲାଗିଛି। ଏହା ସହ 27 ତାରିଖରେ ରିଲିଜ୍ ହେବାକୁ ଯାଉଛି ଚକ୍ରାନ୍ତ, ଯାହାର ହିରୋ ହେଉଛନ୍ତି ସୁଭାଶିଷ ଶର୍ମା ଏବଂ ହିରୋଇନ୍ ହେଉଛନ୍ତି ଭୂମିକା ଦାସ। ତ ସେ ମୁଭିଟା କେମିତି କ'ଣ ଇନକମ୍ କରୁଛି, ତାର ବି ବକ୍ସ ଅଫିସ୍ କଲେକ୍ସନ୍ ମୁଁ ଆପଣଙ୍କୁ ସିଓର ଜଣେଇବି।
ଅଲିଉଡ଼ ସ୍ପିକର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବଲିଉଡ଼ ମୁଭି, ସାଉଥ୍ ମୁଭି, ତା ସହ ଅଲିଉଡ଼ ମୁଭିର ବକ୍ସ ଅଫିସ୍ କଲେକ୍ସନ୍ ଏବଂ ରିଭ୍ୟୁ ମୁଁ ଆପଣଙ୍କୁ ଜଣାଇଥାଏ।
ତ ଆପଣଙ୍କୁ ଯଦି ଏସବୁ ଭିଡ଼ିଓ ଦେଖିବାରେ ଟିକେ ବି ଇଣ୍ଟରେଷ୍ଟ ଥାଏ, ତ ମୋ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହ ଯଦି ଆପଣଙ୍କୁ କୌଣସି ଇନଫର୍ମେସନ୍ ଜାଣିବାର ଅଛି କି ଦେବାର ଅଛି, ତ ମୋ ସହ ଆପଣ ଇନଷ୍ଟାଗ୍ରାମରେ କଣ୍ଟାକ୍ଟ କରିପାରିବେ। ମୋ ଇନଷ୍ଟାଗ୍ରାମର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି। 2026ରେ କେତୋଟି ଓଡ଼ିଆ ସିନେମା ରିଲିଜ୍ ହେବାକୁ ଯାଉଛି, ତା ଉପରେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି ମୋ ଚ୍ୟାନେଲରେ। ସେ ଭିଡ଼ିଓଟି ଦେଖିବା ପାଇଁ ଆପଣଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ସେ ଭିଡ଼ିଓଟା ବହୁତ ଜଲ୍ଦି ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିବାକୁ ଯାଉଛି। ତ ଫ୍ରେଣ୍ଡସ୍, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ସେ ଯାଏ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।